Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ସୂଚନା ଆସିଅଛି। ବିଜୁଳି ଘଡ଼ଘଡ଼ି ସହ ଭିଜୁଛି ପୁରା ଓଡ଼ିଶା। କେଉଁଠି ଝିପଝିପ ବର୍ଷା ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ହେଉଛି। ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ମାରିବାର ଆଶଙ୍କା ରହିଅଛି। ପାଣିପାଗ ବିଭାଗ ପକ୍ଷରୁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବା ସହ ଘଡ଼ଘଡ଼ି ମାରିବାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବନି 17ତମ ପିଏମ୍ କିଷାନ ଟଙ୍କା। ସମସ୍ତ କୃଷକ ଭାଇ ଓ ଭଉଣୀମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହେଲେ ଏମିତି ଅନେକ କୃଷକ ଅଛନ୍ତି, ଯାହାଙ୍କର କିସ୍ତି ଅଟକି ଯାଇପାରେ। ଏହିଭଳି ପରିସ୍ଥିତିରେ ଚାଷୀ ଭାଇମାନେ କ'ଣ କରିବା ଉଚିତ ବୋଲି ମନରେ ପ୍ରଶ୍ନ ଉଠୁଛି, ଯାହାଦ୍ୱାରା 17ତମ କିସ୍ତି ଲାଭ ପାଇପାରିବେ। ପିଏମ୍ କିଷାନ ଯୋଜନା ଅନୁଯାୟୀ eKYC କରିନେଇ ଆପଣମାନେ 17ତମ କିସ୍ତି ପାଇପାରିବେ। ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣଙ୍କ ବ୍ୟାଙ୍କକୁ ଯାଇ eKYC କରିନିଅନ୍ତୁ। ଯଦି eKYC ନ କଲେ, ତେବେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତେଣୁ ତୁରନ୍ତ ଯାଇ eKYC କରିନିଅନ୍ତୁ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଝିଅଙ୍କୁ ମାସକୁ ମିଳିବ 10,000 ଟଙ୍କା। ଲୋକସଭା ନିର୍ବାଚନ ପାଇଁ ମ୍ୟାନିଫେଷ୍ଟୋ ସହିତ ତାମିଲନାଡୁର 21ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ସେହିପରି ଶ୍ରୀଲଙ୍କା ତାମିଲନାଡୁଙ୍କୁ ଭାରତର ନାଗରିକତା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଝିଅକୁ ମାସକୁ 10,000 ଟଙ୍କା ଏବଂ ପେଟ୍ରୋଲ ଓ ଡିଜେଲ, ଏଲପିଜି ଗ୍ୟାସର ମୂଲ୍ୟ ହ୍ରାସ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ରାସନ କାର୍ଡ଼ ପଞ୍ଜୀକରଣ ତାରିଖ। ରାସନ କାର୍ଡ଼ ଥିବା ହିତାଧିକାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀଙ୍କୁ ଗହମ, ଚାଉଳ, ଚିନି, କିରୋସିନ ଆଦି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏଥିପାଇଁ ସରକାର ନୂତନ ପଞ୍ଜୀକରଣ ଆରମ୍ଭ କରିଛନ୍ତି। ଯଦି ଆପଣ ପୂର୍ବରୁ ରେସନ କାର୍ଡ଼ ଆବେଦନ କରିଥିଲେ ଓ ଏଯାଏଁ ଆପଣଙ୍କର ନାମ ରାସନ କାର୍ଡ଼ରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ରାସନ କାର୍ଡ଼ରେ ନୂଆ ପଞ୍ଜୀକରଣ ଏପ୍ରିଲ ମାସ 1 ତାରିଖ ଦିନ ହେବ। ଯେଉଁ ଲୋକମାନଙ୍କର ରାସନ କାର୍ଡ଼ ଜମାରୁ ନାହିଁ, ସେମାନଙ୍କ ମଧ୍ୟ ଆବେଦନ କରିପାରିବେ। ତେବେ ଆପଣମାନେ ଏପ୍ରିଲ 1 ତାରିଖ ହେବା ମାତ୍ରେ ନୂତନ ରେସନ କାର୍ଡ଼ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ଖବର, ବ୍ୟାଙ୍କର ନିୟମ ବଦଳିଲା। ଯଦି ଆପଣଙ୍କର ପକେଟରେ ଟଙ୍କା ନାହିଁ ଏବଂ ହଠାତ୍ ଏହାର ଆବଶ୍ୟକତା ଅଛି, ତେବେ ଆପଣ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଭାବନ୍ତି। ହଠାତ୍ ଖର୍ଚ୍ଚ ହୋଇଗଲା, ତେବେ ଆପଣ କ୍ରେଡ଼ିଟ୍ କାର୍ଡ଼ ନେଇ ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇ ନେଇ ଆଣିପାରିବେ। ଯେକୌଣସି କାର୍ଡ଼ର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବା ପୂର୍ବରୁ ନିୟମଗୁଡ଼ିକ ନିହାତି ଜାଣିବା ଆବଶ୍ୟକ। ବର୍ତ୍ତମାନ ଦେଶର ବୃହତ୍ତମ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା କ୍ରେଡ଼ିଟ୍ କାର୍ଡ଼ର ନିୟମ ପରିବର୍ତ୍ତନ ହୋଇଛି। ଏହି ନିୟମ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେଣୁ ଚାଲନ୍ତୁ ଜାଣିନେବା ଏସ୍ବିଆଇର ନିୟମଗୁଡ଼ିକ କ'ଣ ରହିଛି। ପୂର୍ବରୁ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଭଡ଼ା ପ୍ରଦାନ ପାଇଁ ପୁରସ୍କାର ପଏଣ୍ଟ ପାଇଥାନ୍ତି, କିନ୍ତୁ ଏବେ ଏହା ଘଟିବ ନାହିଁ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରବିବାର ଦିନ ବି ସମସ୍ତ ବ୍ୟାଙ୍କ ଖୋଲା ରହିବ। ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ରବିବାର ଖୋଲା ରହିବ ଦେଶର ସମସ୍ତ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷର ଶେଷ ଦିନ ହୋଇଥିବାରୁ ସମସ୍ତ ବ୍ୟାଙ୍କ ଖୋଲା ରହିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ନିଷ୍ପତ୍ତି ବଦଳାଇଲା ଜୋମାଟୋ। ଖାଦ୍ୟ ଅର୍ଡର କରୁଥିବା ଗ୍ରାହକଙ୍କ ଲାଗି କମ୍ପାନୀ ଏକ ସ୍ୱତନ୍ତ୍ର ସେବା ଆରମ୍ଭ କରିଥିଲା। ଏଥିରେ ଡେଲିଭରି ବୟମାନେ ସବୁଜ ରଙ୍ଗର ପୋଷାକ ପିନ୍ଧି ଏବଂ ସବୁଜ ରଙ୍ଗର ବାକ୍ସରେ ଖାଦ୍ୟ ନେବା ବୋଲି କମ୍ପାନୀ କହିଥିଲା। କିନ୍ତୁ ଏହି ରଙ୍ଗର ପୋଷାକକୁ ଦେଖି ଗ୍ରାହକମାନେ ବିରୋଧ କରିଥିବାର ଜଣାପଡ଼ିଛି। ଫଳରେ ଜୋମାଟୋ କମ୍ପାନୀ ପୁଣି ଥରେ ପୂର୍ବ ଭଳି ଲାଲ ରଙ୍ଗର ପୋଷାକ ପିନ୍ଧିବେ ବୋଲି ସୂଚନା ପ୍ରଦାନ କଲେ ଜୋମାଟୋ କମ୍ପାନୀ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଅଛି। ଖରା ଛୁଟି ଦେବାକୁ ଯୋଜନା କରୁଛନ୍ତି ସରକାର। ଦିନକୁ ଦିନ ତାପମାତ୍ରା ବଢ଼ିବ ଏବଂ ଏପ୍ରିଲ ମାସ ଆରମ୍ଭରୁ ପ୍ରବଳ ତାତି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ତେବେ ଚଳିତ ବର୍ଷ ପ୍ରବଳ ଗରମ ହେବା ଯୋଗୁଁ ଛୁଟି ଶୀଘ୍ର ଦିଆଯିବ ବୋଲି ସରକାର ଚିନ୍ତା କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ସମୟ ହୋଇଥିବାରୁ ଶିକ୍ଷକମାନଙ୍କୁ ମତଦାନ କେନ୍ଦ୍ରରେ ନିର୍ବାଚନ କାମ ରହିଛି। ଏହିସବୁ କାରଣରୁ ଆନ୍ଧ୍ରପ୍ରଦେଶର ସରକାର ଅଧିକାରୀମାନେ ଏପ୍ରିଲ ମାସ 23 ତାରିଖରୁ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ଛୁଟି ଦେବାକୁ ପ୍ରସ୍ତୁତ କରିଛନ୍ତି।
ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ବାହାରିଲା ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 21ଟି ରାଜ୍ୟରେ 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। 102 ଆସନ ଭିତରେ ତାମିଲନାଡୁ 39ଟି ଆସନ ରହିଅଛି, ରାଜସ୍ଥାନରେ 12ଟି ଆସନ ରହିଅଛି, ମଧ୍ୟପ୍ରଦେଶରେ 6ଟି ଆସନ ଏବଂ ବିହାରରେ 4ଟି ଆସନ ରହିଛି ବୋଲି ନିର୍ବାଚନ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ଏବଂ ଛତିଶଗଡ଼, ମିଜୋରାମ, ନାଗାଲ୍ୟାଣ୍ଡ, ସିକିମ, ତ୍ରିପୁରାରେ ଗୋଟିଏ ଗୋଟିଏ ଆସନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହେଲା। ପୀଠରେ ଥିବା ହୁଣ୍ଡି ବାକ୍ସକୁ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବାର ଜଣାପଡ଼ିଛି। ଶୈବପୀଠରେ ଏପରି ଘଟଣା ଘଟିଲା କିପରି ବୋଲି ବନ ବିଭାଗ ପେଟ୍ରୋଲିଂ କରୁଥିବା କର୍ମଚାରୀଙ୍କୁ ଉପରେ ପ୍ରଶ୍ନ ଉଠିଛି। ତେବେ ଘଟଣାକୁ ନେଇ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିଲେ 16 ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 16 ପ୍ରକାରର ଜୀବଜନ୍ତୁ ଆସିଲେ। ଗୌହାଟୀ ଚିଡ଼ିଆଖାନାରୁ ଚାରୋଟି ପ୍ରଜାତିର 16 ଜୀବଜନ୍ତୁ ଆସିଥିବା ବେଳେ ପାଞ୍ଚଟି ପ୍ରଜାତିର 35 ଜୀବଜନ୍ତୁ ନନ୍ଦନକାନନକୁ ଅଣାଯାଇଛି। ଗୌହାଟୀରୁ ଚାରୋଟି ଅଣ୍ଡିରା ମାଇ ବଡ଼ ହାଡ଼ଶିଳା ଚଢ଼େଇ, ଚାରୋଟି ଅଣ୍ଡିରା ମାଇ ରୋଜି ପେଲିକାନା ଚଢ଼େଇ, ଚାରୋଟି ଅଣ୍ଡିରା ମାଇ ଗ୍ରିଫନ ଶାଗୁଣା ଏବଂ ଚାରୋଟି ଅଣ୍ଡିରା ମାଇ ଗଙ୍ଗା କଇଁଛ ନନ୍ଦନକାନନକୁ ଅଣାଯାଇଥିବାର ଖବର ମିଳିଅଛି। ପରବର୍ତ୍ତୀ ଖବର, ଭାରତରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଗୁଜୁରାଟର ସୁରଟରୁ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିକଶିତ ଭାରତ ସମ୍ମିଳନୀରେ ଯୋଗଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ 2026 ସୁଦ୍ଧା ଅହମ୍ମଦାବାଦରୁ ମୁମ୍ବାଇ ପର୍ଯ୍ୟନ୍ତ 508 କିଲୋମିଟର ହାଇସ୍ପିଡ୍ ରେଳ ଟ୍ରାକ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବୁଲେଟ୍ ଟ୍ରେନ୍ ଗୁଜୁରାଟରୁ ସୁରଟରୁ ବିଲିସୋରା ଯାଏଁ ଗଡ଼ିବ ବୋଲି ସୂଚନା ମିଳିଅଛି।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।